ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଖରେ ଗୋଟିଏ ଗପଟିଏ ରଖୁଛି। ଗପଟିର ନାମ ହେଲା ଭଗବାନଙ୍କ ପରୀକ୍ଷା। ଭଗବାନ ସବୁବେଳେ ସମସ୍ତଙ୍କୁ ପରୀକ୍ଷା କରନ୍ତି। ଥରେ କ'ଣ ହେଇଛି, ଦୁଇ ଜଣ ଯୁବକ ସେମାନେ ଭଗବାନଙ୍କୁ ବହୁତ ପ୍ରାର୍ଥନା କରନ୍ତି, ମନ୍ଦିର ଯାଆନ୍ତି, ଧର୍ମ ଆଲୋଚନା କରନ୍ତି, ବିଭିନ୍ନ କଥା କରନ୍ତି ଏବଂ ସେମାନେ ଏତେ ମାତ୍ରାରେ ସେମାନେ ଯେ ଭଗବାନଙ୍କ ଉପରେ ତାଙ୍କର ଯେଉଁ ଭକ୍ତି ବଢ଼ିଯାଇଛି। ଥରେ ଭଗବାନ କହିଲେ, ଦେଖିବା ଏ ଦୁଇ ଜଣଙ୍କୁ ମୁଁ ପରୀକ୍ଷା କରିବି। ଏ ଯେଉଁ ଦୁଇ ଜଣ ସେମାନେ ସେମାନଙ୍କ ମଧ୍ୟରୁ ତାଙ୍କ ପାଖରେ ପହଞ୍ଚିଲେ ଏବଂ ସେମାନଙ୍କୁ କହିଲେ, ତମେ କ'ଣ ଚାହୁଁଛ କୁହ ନା। ସେ ମଧ୍ୟରୁ ପ୍ରଥମ ଜଣକ ଯିଏ ଭକ୍ତ, ସିଏ କହିଲା ଯେ ମୋତେ ଏପରି ଶକ୍ତି ଦିଅ ଯାହାଦ୍ୱାରା କି ମୁଁ ଯାହା ଚାହିଁବି ମୁଁ ସମସ୍ତଙ୍କୁ ମାଗିକି ନେଇପାରିବି। ଏବଂ ଭଗବାନ ତାଙ୍କୁ କହିଲେ, ଠିକ୍ ଅଛି, ତମକୁ ତମେ ଯାହା ଯେତେବେଳେ ଚାହିଁବ ତମେ ସେତେବେଳେ ପାଇବ, ତଥାସ୍ତୁ କହିଦେଲେ। ଦ୍ୱିତୀୟ ଯେଉଁ ଯୁବକଟି ଥିଲା ସିଏ କହିଲା, ମୋତେ ପ୍ରଭୁ ଏପରି ଶକ୍ତି ଦିଅ, ମୁଁ ଯାହାକୁ ଯେତେବେଳେ ଚାହିଁବି ତାକୁ ମୁଁ କିଛି ଦେଇପାରିବି। ପ୍ରଥମଟି କହିଲା ମୁଁ ନେଇପାରିବି, ଦ୍ୱିତୀୟଟି କହିଲା ମୁଁ ଦେଇପାରିବି। ଭଗବାନ ତଥାସ୍ତୁ କହିଲେ। ତାପରେ ସେମାନଙ୍କର ଆଉ ଗୋଟିଏ ଜନ୍ମ ହୋଇଛି। ସେ ଜନ୍ମରେ ଯିଏ ପ୍ରଥମ ଲୋକଟି କହିଲା ମୋତେ ସବୁବେଳେ ଭଗବାନ ମୋତେ କିଛି ସବୁବେଳେ ଦିଅନ୍ତୁ, ମୁଁ ଯାହା ମାଗିବି ମୋତେ ସମସ୍ତେ ଦେବେ, ତାକୁ ଭଗବାନ କରିଦେଇଛନ୍ତି ଗୋଟିଏ ଭିକାରୀ। ସେ ଭିକାରୀ ସେ ହାତ ପତେଇକି ସବୁବେଳେ ମାଗୁଛି। ତାର ସେଇ ସିଏ ତାର ସେଇ ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ସେ ସେପରି ଭିକାରୀଟିଏ ପାଲଟିଛି। କିନ୍ତୁ ଦ୍ୱିତୀୟ ଯୁବକଟି ଯିଏ କହୁଛି ମୁଁ ମୋତେ ଏପରି ଶକ୍ତି ଦିଅନ୍ତୁ, ମୁଁ ସମସ୍ତଙ୍କୁ କିଛି ଦେବି, ତାକୁ ସେ ଗାଁର ସେ ଗୋଟିଏ ଗାଁରେ ଦୁଇ ଜଣ ସାରା ପୁଣି ଜନ୍ମ ନେଇଛନ୍ତି। ସେଇ ଦ୍ୱିତୀୟ ଲୋକଟି ସେ ଗାଁର ସବୁଠୁ ଗୋଟେ ଧନୀ ଲୋକ ଭାବରେ ଜନ୍ମ ନେଇଛି ଏବଂ ସିଏ ତାର ଜୀବନ ସାରା ତାର ଏତେ ଧନ ପାର୍ଶ୍ୱ ସିଏ ଭଗବାନ ଦେଇଛନ୍ତି, ସିଏ ଖାଲି ଦେଇ ଚାଲିଛି। ତେଣୁ କହିବାର କଥା ହେଉଛି ଯେ ଆମେ ସବୁବେଳେ କାହାକୁ ମାଗିବା ଅପେକ୍ଷା କାହାକୁ ଦେବା, ଏଇ ଚିନ୍ତାଧାରା ଆମ ମନରେ ରହିବା ଦରକାର। ତେଣୁ ଆମେ ଯଦି କାହାକୁ ସାହାଯ୍ୟ କରିବା, ଏଇଟା ସବୁଠୁ ବଡ଼ ଉପକାର ହେବ। ଏଇ ଚିନ୍ତାଧାରା ପରୀକ୍ଷା ଯେଉଁ ଭଗବାନ କଲେ, ସେ ପରୀକ୍ଷାରେ ଏଇ ଦୁଇ ବ୍ୟକ୍ତି କିପରି ସେମାନେ ତାଙ୍କର ପ୍ରଥମ ଲୋକ ସେ ଭିକାରୀ ହେଇ ଜନ୍ମ ନେଲା, କିନ୍ତୁ ଯିଏ କହିଲା ମୋତେ ମୁଁ ମୋ ଜୀବନରେ ମୁଁ ସବୁବେଳେ ଦେଇପାରିବି, ସେ ଧନୀ ଲୋକ ଭାବରେ ଭଗବାନ ତାକୁ ଆଶୀର୍ବାଦ କରିଥିଲେ। ତେଣୁ ଆମେ ଏଠାରୁ ଆମେ ପାଇଲେ ଯେ ଭଗବାନ ଯେଉଁ ପରୀକ୍ଷା କରନ୍ତି, ଏ ପରୀକ୍ଷାରେ ଆମେ ସବୁବେଳେ ଗୋଟିଏ ସକାରାତ୍ମକ ଚିନ୍ତା କରିବା ଦରକାର। ଆଉ ସବୁବେଳେ ଯଦି ମାଗିକିରି ଚିନ୍ତା କରିବା ଏପରି, ତାହେଲେ ସେ ଭିକାରୀ ରୂପ ଧାରଣ କରିବା। ଯାହା ହେଉ, ଗପଟି କିପରି ଲାଗିଲା ମୋତେ ଜଣାଇବେ। ରହିଲି, ନମସ୍କାର।